ମହିଳାଙ୍କ ବିରୋଧରେ ଘରୋଇ ହିଂସା ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଶାଶୁ ଘରେ ମହିଳାଙ୍କ ବିରୋଧରେ ମାରପିଟ୍ ଭଳି କୌଣସି ହିଂସା ହେଲେ ଏଥିପାଇଁ ଦାୟୀ ରହିବେ ସ୍ୱାମୀ। ମହିଳାଙ୍କୁ ଶାଶୁ ଘରେ କୌଣସି ଶାରୀରିକ କିମ୍ବା ମାନସିକ ନିର୍ଯାତନା ଦେଲେ ଏଥିପାଇଁ ମହିଳାଙ୍କ ସ୍ୱାମୀ ମୁଖ୍ୟତଃ ଦାୟୀ ରହିବେ। ସ୍ୱାମୀ ସିଧାସଳଖ ଏହି ମାରପିଟ୍ରେ ସମ୍ପୃକ୍ତ ନଥିଲେ ମଧ୍ୟ ମୁଖ୍ୟତଃ ତାଙ୍କୁ ହିଁ ଦାୟୀ କରାଯିବ। ଜଣେ ମହିଳାଙ୍କୁ ତାଙ୍କର ଶାଶୁ ଘରେ ପିଟିବା ଘଟଣାରେ ସ୍ୱାମୀ, ଶ୍ୱଶୁର ଓ ଶାଶୁଙ୍କୁ ଦାୟୀ କରି ଗିରଫ ପୂର୍ବରୁ ଆଗୁଆ ଜାମିନ ଦେବା ପାଇଁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଲୁଧିଆନାରେ ଏହି ମହିଳା ଶାଶୁ ଘରେ ନିର୍ଯାତନା ଅଭିଯୋଗ ଆଣିଥିଲେ। 2018ରେ ସେମାନଙ୍କର ଏକ ସନ୍ତାନ ଜନ୍ମ ହୋଇଥିଲା। ଗତବର୍ଷ ଜୁନ୍ ମାସରେ ମହିଳା ଜଣଙ୍କ ତାଙ୍କ ସ୍ୱାମୀ ଓ ଶାଶୁଘର ଲୋକଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ। ତେବେ ମହିଳାଙ୍କ ସ୍ୱାମୀ ଓ ଶାଶୁ ଶ୍ୱଶୁର ସୁପ୍ରିମକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ମହିଳାଙ୍କୁ ତାଙ୍କ ଶ୍ୱଶୁର ବ୍ୟାଟ୍ରେ ପିଟିବା ସହିତ ଜବରଦସ୍ତ ଗର୍ଭପାତ କରାଇଥିବା ଏବଂ ସବୁବେଳେ ମାଡ଼ ମାରୁଥିବା ଅଭିଯୋଗ ରହିଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ନେତୃତ୍ୱରେ ବେଞ୍ଚ ଆଗୁଆ ଜାମିନ ଦେବା ପାଇଁ ମନା କରିବା ସହିତ ଆପଣ କେଉଁଭଳି ପୁରୁଷ ବୋଲି ତାଙ୍କ ସ୍ୱାମୀଙ୍କୁ ପ୍ରଶ୍ନ କରିଥିଲେ। ତେବେ ମହିଳାଙ୍କ ସ୍ୱାମୀ ସିଧାସଳଖ ଏହି ମାଡ଼ ଘଟଣାରେ ସମ୍ପୃକ୍ତ ନଥିବା କହିଥିଲେ ମଧ୍ୟ ସୁପ୍ରିମକୋର୍ଟ ତାଙ୍କ ସ୍ୱାମୀଙ୍କୁ ଏଥିପାଇଁ ଦାୟୀ କରି ଜାମିନ ଦେବା ପାଇଁ ମନା କରିଦେଇଛନ୍ତି।